ଚଳିତ ବର୍ଷ ନଭେମ୍ବର ସୁଦ୍ଧା ହୋଇପାରେ ଆମେରିକା ସହିତ ଟ୍ରେଡ୍ ଡିଲ୍। ବାଣିଜ୍ୟ ଚୁକ୍ତି ନେଇ ଜାରି ରହିଛି ଦ୍ୱିପାକ୍ଷିକ ଆଲୋଚନା। ଭୂ ରାଜନୈତିକ ଚ୍ୟାଲେଞ୍ଜ ଯୋଗୁଁ ବିଳମ୍ବିତ ହେଉଛି ଚୁକ୍ତି। ସୂଚନା ଦେଲେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ହେବ ବୋଲି କହିଲେ ଗୋଏଲ। ଟ୍ରମ୍ପଙ୍କ ମିଛ ଅଭିଯୋଗ, ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ଏକପାଖିଆ ବିପର୍ଯ୍ୟୟ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ଉଚ୍ଚ ଶୁଳ୍କ ଯୋଗୁଁ ଭାରତରେ ଆମେରିକୀୟ କମ୍ପାନୀ ଲାଭ ପାଉନାହାନ୍ତି ବୋଲି ଟ୍ରମ୍ପ କହିଥିଲେ। ହେଲେ ଜିଟିଆର୍ଆଇ ରିପୋର୍ଟରୁ ଧରାପଡ଼ିଲା ଆମେରିକାର ମିଛ। ଭାରତ ସହିତ ବାଣିଜ୍ୟ କରି ବାର୍ଷିକ 35ରୁ 40 ବିଲିୟନ ଡଲାର ଲାଭ ପାଉଛନ୍ତି ଆମେରିକୀୟ କମ୍ପାନୀ। ଚୀନ ଭିକ୍ଟ୍ରି ଡେ ପରେଡ୍ ପୂର୍ବରୁ ଜିନପିଙ୍ଗଙ୍କୁ ଭେଟିଲେ ପାକ୍ ସେନା ମୁଖ୍ୟ ମୁନିର। ସାକ୍ଷାତ ବେଳେ ପ୍ରଧାନମନ୍ତ୍ରୀ ସରିଫ ଉପସ୍ଥିତ। ପାକିସ୍ତାନ ସହିତ ବନ୍ଧୁତାକୁ ଅତୁଟ ବନ୍ଧନ କହିଲା ଚୀନ ବୈଦେଶିକ ମନ୍ତ୍ରାଳୟ। ସିଭିଲ ଡ୍ରେସ୍ର ମୁନିରଙ୍କ ସାକ୍ଷାତ ଫଟୋକୁ ନେଇକି ସବୁଠି ଚର୍ଚ୍ଚା। ପୂର୍ବରୁ ଟ୍ରମ୍ପଙ୍କୁ ବି କରିଥିଲେ ସାକ୍ଷାତ। ପରିବାର ବ୍ୟବସାୟ ପାଇଁ ଭାରତ ଉପରେ ଟାରିଫ ବୋଝ। ଟ୍ରମ୍ପଙ୍କ 50% ଟାରିଫ ନେଇ ବର୍ଷିଲେ ପୂର୍ବତନ ଆମେରିକା ଏନ୍ଏସ୍ଏ ଜାକ୍ ସୁଲିଭାନ। କହିଲେ, ପାକିସ୍ତାନ ସହିତ ରହିଛି ଟ୍ରମ୍ପଙ୍କ ପରିବାରର କ୍ରିପ୍ଟୋ କରେନ୍ସି ବ୍ୟବସାୟ। ସେପଟେ ଚୀନ ଓ ରୁଷ ସହିତ ସମ୍ପର୍କ ନେଇ କଟାକ୍ଷ କଲେ ହ୍ୱାଇଟ୍ ହାଉସ୍ ଟ୍ରେଡ୍ ଆଡଭାଇଜର। ରାଜନୀତି ପାଇଁ ପରିବାରରେ ଫାଟ, ଦଳୀୟ ବିଶୃଙ୍ଖଳା ପାଇଁ ଝିଅ କେ କବିତାଙ୍କୁ ଦଳରୁ ବହିଷ୍କାର କଲେ କେସିଆର୍। ଦଳ ଭିତରେ କ୍ଷମତାକୁ ନେଇ କେଟିଆର୍ ଏବଂ କେସିଆର୍ଙ୍କ ମଧ୍ୟରେ ଲାଗି ରହିଥିଲା କନ୍ଦଳ। ଏବଂ ଆଫଗାନିସ୍ତାନ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1400 ପାର। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛି ମୃତଦେହ। ଦୁର୍ଗମ ସ୍ଥାନ ପାଇଁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ। ସେପଟେ ଆଫ୍ରିକୀୟ ରାଷ୍ଟ୍ର ସୁଦାନରେ ଭୟଙ୍କର ଭୂସ୍ଖଳନ, 1000ରୁ ଅଧିକ ମୃତ।